ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍। 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି। और ସେ ଭିତରୁ ଯେଉଁ ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମ୍ୟୁନିସନ୍ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ ଯେଉଁ ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡ଼ି ମୋର୍ ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ରେ ଫରାର ବି ଥିଲା और ସେ ବହୁତ ଦୁର୍ଦାନ୍ତ କ୍ରିମିନାଲ ଅଛି। ତାକୁ ବହୁତ ମୁସ୍କିଲରେ ଧରା ପଡ଼ିଛି और ମୁଁ ଆଶା କରିଛି କି ଯେଉଁ ଏମିତି और କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରା ପଡ଼ିବ। ସେ ଆମେ ଆଜି ଜଣେ କ୍ରିମିନାଲ ଅଛି ହୃଦାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତାକୁ ଆମେ NSA ଭିତରୁ ବାନ୍ଧିକି ଜେଲ୍ ପଠାଉଛି। ତା ଉପରେ ମୋର୍ ଦେନ୍ 17 କେସେସ୍ ଅଛି और ସେ ଆମର ଆପଣ ଜାଣିଥିବେ, ସେ ଆମର ଏଇ ଏରିଆରେ, ଜୟପୁର ଏରିଆ, ନବରଙ୍ଗପୁର ଏରିଆ କିମ୍ବା ସବୁ ବିଜନେସମ୍ୟାନକୁ ଏକ୍ସଟର୍ସନ୍, କିଡ଼ନାପିଂ ବି ସେ ଆଗରୁ କିଡ଼ନାପିଂରେ ବି ଇନଭଲ୍ଭ ଥିଲା और NDPS cases और ଡକାୟତି କେସେସ୍ରେ ବି ସେ ଆଗରୁ ଇନଭଲ୍ଭ ଅଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ଆମେ NSA ଭିତରୁ ତାକୁ ବାନ୍ଧିକି ଭିତରୁ ପଠାଇବେ और ଏମିତି ଯେଉଁ ବି କ୍ରିମିନାଲ ମାନେ ଅଛନ୍ତି, ତା ଉପରେ ବି ଏମିତି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବେ ଶୀଘ୍ର।
ସାର୍, ଯୋଉ ବନ୍ଧୁକ
ବନ୍ଧୁକ ଯେଉଁ ଦୁଇଟା ଜବତ ହେଇଛି ଲାଲ ବାହାଦୁର ଦର୍ଜି ପାଖରୁ, ସେ ଦୁଇଟା ବନ୍ଧୁକ ଆମକୁ ବିହାରରେ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆସୁଛି। ଆମେ ବିହାରରେ ଟିମ୍ ପଠାଇବେ और ତଦନ୍ତ କରିକି ଦେଖିବେ କି କେମିତି ସେ ବନ୍ଧୁକକୁ ଏଠି ସପ୍ଲାଇ ହେଉଛି।